849ତମ ପ୍ରତିଷ୍ଠା ଦିବସରେ ଆଠଗଡ଼ ମାଟି ପାଳନ କରୁଛି ଗଡ଼ଜାତ ଲୋକ ମହୋତ୍ସବ। ଏହି ମହୋତ୍ସବର ଉଦ୍ଦେଶ୍ୟ ହେଲା ଏ ମାଟିର ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା। ଗତକାଲି ଥିଲା ଆଠଗଡ଼ ଗଡ଼ଜାତ ଲୋକ ମହୋତ୍ସବର ତୃତୀୟ ସନ୍ଧ୍ୟା। ଏହି ସନ୍ଧ୍ୟାରେ ଏ ମାଟିର କବି ଓ କବୟିତ୍ରୀମାନଙ୍କୁ ନେଇ ଏକ କବିତା ଆସର ଅନୁଷ୍ଠିତ ହୋଇଥିଲା। ସେଥିରେ ମୁଁ ମଧ୍ୟ ଯୋଗ ଦେଇଥିଲି। ଏହି କବିତା ଆସରରେ କବିମାନେ କିଭଳି ତାଙ୍କର କବିତା ଆବୃତ୍ତି କଲେ ଏବଂ ଏହି ଲୋକ ମହୋତ୍ସବର ସମ୍ୟକ ଝଲକ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ତେବେ ଚାଲନ୍ତୁ ଦେଖିବା ଗଡ଼ଜାତ ଲୋକ ମହୋତ୍ସବର କିଛି ଦୃଶ୍ୟ, କବିତା ଆସରର କିଛି ଦୃଶ୍ୟ।
ଅଲେଖ ଶରଣ, ଶୁଭ ସନ୍ଧ୍ୟା। ଆଜି ଏହି ଉତ୍ସବରେ ମୋର କବିତାର ଶୀର୍ଷକ ହେଉଛି ଜାଗି ଉଠ ନାରୀ ଶକ୍ତି। ଜାଗି ଉଠ ଆଜି, ଜାଗି ଉଠ ନାରୀ ଶକ୍ତି, ଆଜି ଜାଗି ଉଠ। ଅବଳା ନୁହେଁ ତୁ, ଦୁର୍ବଳ ନୁହେଁ ତୁ, ପରିଚୟ ତୋର ଅଟେ ଶ୍ରେଷ୍ଠ। ଜାଗି ଉଠ ଆଜି, ଜାଗି ଉଠ। ତୁହି ପରା ସେଇ ଲକ୍ଷ୍ମୀବାଇ, ରାଣୀ ଶୁକଦେଇ, ମୀରାବାଇ, ମୌନ ବରତ କାହିଁକି କରୁଛୁ? ଅଟୁ ପରା ବୀରାଙ୍ଗନା ତୁହି, ଅଟୁ ପରା ବୀରାଙ୍ଗନା ତୁହି। ପୀଡ଼ିତା ଆଜି ତୁ ଦୁଷ୍କର୍ମର, ଗଞ୍ଜଣା ପାଉଛୁ ଶାଶୁଘର। ଜୀବନ ତୋହର ଭୟରେ କାତର, ଅନ୍ୟାୟ ବିରୁଦ୍ଧେ ଉଠା ସ୍ୱର, ଅନ୍ୟାୟ ବିରୁଦ୍ଧେ ଉଠା ସ୍ୱର। ନୁହେଁ ତୋ ଜୀବନ କାରାଗାରେ, ନୁହେଁ ଯେ ଆବଦ୍ଧ ପିଞ୍ଜରାରେ, ମୁକ୍ତ ଆକାଶର ବିହଙ୍ଗ ତୁ ଅଟୁ, ଲଙ୍ଘି ଯାଉ ଦୂର ପାରାବାରେ, ଲଙ୍ଘି ଯାଅ ଦୂର ପାରାବାରେ। କାହିଁକି ସହୁଛୁ ନିର୍ଯାତନା, ଅସହ୍ୟ ଅକଥ୍ୟ ଉତ୍ପୀଡ଼ନା? ମା ସୀତା ତୁହି ଦିଅ ତୁ ଜଳାଇ କଳଙ୍କିତ ରାବଣ ଦୁନିଆ, କଳଙ୍କିତ ରାବଣ ଦୁନିଆ। ତୁହି ପରା ଶୁଦ୍ଧ ନିର୍ଝରିଣୀ, ଜୀବନ ଯାତ୍ରାର ବୈତରଣୀ, ଅବଗୁଣ୍ଠିତ ଆଜି ତୁ କାହିଁକି ସମାଜ ଆଖିରେ ହୀନିମାନି, ସମାଜ ଆଖିରେ ହୀନିମାନି? ମୁକୁଳା କରିଛୁ କାହିଁ କେଶ, ଦୁସ୍ସର କଦରେ ଭରବେଶ? ତୁ ପରା ଦ୍ରୌପଦୀ ହୃଦୟ ଧରି ଶକ୍ତି, ନାଶ କର ଦୁଷ୍ଟ କୁରୁବଂଶ, ନାଶ କର ଦୁଷ୍ଟ କୁରୁବଂଶ। ମା ଗାନ୍ଧାରୀ ତୁ ଅଟୁ ପରା ସୁଜଳା ସୁଫଳା ବସୁନ୍ଧରା, ଆଶୀର୍ବାଦେ ତୋର ପାପ ହେଉ କ୍ଷୟ, ବିଜୟ ଉଲ୍ଲାସେ ହସୁଧରା, ବିଜୟ ଉଲ୍ଲାସେ ହସୁଧରା। ଜାଗି ଉଠ ଆଜି, ଜାଗି ଉଠ, ଶକ୍ତି ସ୍ୱରୂପିଣୀ ମାତୃଶ୍ରେଷ୍ଠ। ଜାଗି ଉଠ ଆଜି, ଜାଗି ଉଠ, ଶକ୍ତି ସ୍ୱରୂପିଣୀ ମାତୃଶ୍ରେଷ୍ଠ। ପୁରୁଷ ପ୍ରାଧାନ୍ୟ ସମାଜରେ ଆଜି ନିଜ ସ୍ୱାଧୀନତା ନିଜେ ରଖ, ନିଜ ସ୍ୱାଧୀନତା ନିଜେ ରଖ। ଜାଗି ଉଠ ଆଜି, ଜାଗି ଉଠ, ଜାଗି ଉଠ ଆଜି, ଜାଗି ଉଠ। ଅଲେଶ୍ୱର।
ଏ କବିତା ଆସରରେ ମୁଁ ଆବୃତ୍ତି କରିଥିବା କବିତାଟିକୁ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି, ନମସ୍କାର।